ଲୋକଙ୍କ ସମସ୍ୟା ବୁଝିବା ପାଇଁ ଦୁର୍ଗମ ପାହାଡ଼ିଆ ଅଞ୍ଚଳକୁ ଚାଲି ଚାଲି ଯାଇଛନ୍ତି ବିଡିଓ। ପ୍ରାୟ 3 ଘଣ୍ଟା ଚାଲି ଚାଲି ପାହାଡ଼ିଆର ଅଙ୍କା ବଙ୍କା ରାସ୍ତା ଦେଇ ଯାଇ ଲୋକଙ୍କ ସମସ୍ୟା ପଚାରି ବୁଝିଛନ୍ତି। ଏଭଳି ପ୍ରଶଂସନୀୟ କାର୍ଯ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ବୋରିଗୁମାରେ। ବୋରିଗୁମା ବ୍ଲକର ବିଡିଓ ସୁକାନ୍ତ ପଟ୍ଟନାୟକ ଏବଂ ତାଙ୍କ ଟିମ୍ ଚାରୋଟି ପାହାଡ଼ ଚଢ଼ି ରଣସପୁର ପଞ୍ଚାୟତର ଦୁର୍ଗମ ଗାଁ ରାଣୀଗଡ଼ଠାରେ ପହଞ୍ଚିଛନ୍ତି। ପାହାଡ଼ ଉପରେ ଥିବା ଦୁର୍ଗମ ରାଣୀଗଡ଼ ଗାଁର ସମସ୍ୟା ଉପରେ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ପାଇଥିଲା। ସେହି ଗାଁର ଲୋକମାନେ କିଭଳି ପାହାଡ଼ ଉପରେ ବସବାସ କରୁଛନ୍ତି, ପଥୁରିଆ ଜଙ୍ଗଲ ଦେଇ ଯିବା ଆସିବା କରୁଛନ୍ତି, ତାହାକୁ ହୃଦୟଙ୍ଗମ କରି ତତ୍ପର ଦେଖାଇ ବୋରିଗୁମା ବିଡିଓ ଉପାନ୍ତ ଗାଁରେ ଯାଇ ପହଞ୍ଚି ସେଠାକାର ଲୋକଙ୍କ ସମସ୍ୟା ବୁଝି ଲୋକେ କିଭଳି ସମସ୍ତ ସରକାରୀ ସୁବିଧା ସୁଯୋଗ ପାଇବେ ସେ ନେଇ ଲୋକଙ୍କ ସହିତ ଆଲୋଚନା କରିଥିବା ଦେଖାଦେବା ଏବେ ସମଗ୍ର ବୋରିଗୁମା ବ୍ଲକରେ ଚର୍ଚ୍ଚାର ବିଷୟ ହୋଇଛି। ବିଶେଷ କରି ଉପାନ୍ତ ଅଞ୍ଚଳର ଲୋକେ ବ୍ଲକକୁ ଆସିବା ମୁଖ୍ୟତଃ ନଜରକୁ ଆସେ, କିନ୍ତୁ ବ୍ଲକ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିବା ଘଟଣା ନୂଆରେ ଦେଖାଦେଇଛି ବୋରିଗୁମା ବ୍ଲକରେ।
ଦେଖନ୍ତୁ, ଏଇଟା ଯେହେତୁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଉ ତା ଭିତରେ ଏମିତି କିଛି ଉପାନ୍ତ ଅଞ୍ଚଳ ରହିଯାଇଛି ଯେଉଁଟାକି ପାହାଡ଼ ଘେରା, ଯେଉଁଠିକି ଅନକନେକ୍ଟେଡ଼ ବର୍ତ୍ତମାନ କହିବାକୁ ଗଲେ, ଯେଉଁଠି ଏବେ ବି ଆମେ ଯେମିତି ଗୋଟେ ବିଗତ ଦିନରେ ରଣସପୁର ପଞ୍ଚାୟତର ରାଣୀଗଡ଼ ଅଞ୍ଚଳ, ଯେଉଁଟାକି ପାଖାପାଖି 4.5 କିଲୋମିଟର ଚାଲିକି ଯିବା ପରେ ସେ ପାହାଡ଼ ପୁରା ସମ୍ପୂର୍ଣ୍ଣ ମାତ୍ରାରେ ପାହାଡ଼ ଦେଇକି ତିନିଟା ପାହାଡ଼ ଅତିକ୍ରମ କରିକି ଯିବାକୁ ପଡ଼ୁଛି, ଯେଉଁଠିକି ସାଧାରଣ ଜୀବନଯାପନ ଶୈଳୀ ସେଠି କହିବାକୁ ଗଲେ ଟିକେ କାଠିକର ବ୍ୟାପାର, କାହିଁକିନା ରାସ୍ତାର ବିଶେଷ ସୁବିଧା ନାହିଁ, ଯେଉଁଟାକି ସେମାନଙ୍କ ପାଇଁ ଏ ଯେଉଁ ଗମନାଗମନର ଅସୁବିଧା, ଯେଉଁଟାକି ସେମାନଙ୍କର ସ୍ୱାସ୍ଥ୍ୟ ସେବାକୁ ମଧ୍ୟ ଠିକ୍ ଭାବରେ ପହଞ୍ଚେଇ ପାରୁନି ବୋଲି ଅନୁମାନ କରୁଛୁ। ଦ୍ୱିତୀୟତଃ ସେଇଠି ଯେଉଁ ପିଲାମାନଙ୍କର ଯେଉଁ ପାଠପଢ଼ା ମଧ୍ୟ ଗୋଟେ ସମସ୍ୟା, ତାକୁ ଆଖି ଆଗରେ ରଖିକି ଆମେ ସେଇଠିର ଯେଉଁମାନେ ପିଲାମାନଙ୍କୁ ଆମେ ବିଭିନ୍ନ ହଷ୍ଟେଲ ମାନଙ୍କରେ ରଖିଛୁ, ସେଠି ପଢ଼ା ଚାଲିଛି। କିନ୍ତୁ ଆଗାମୀ ଭବିଷ୍ୟତ କଥା ଆମେ ଯେତେବେଳେ ଚିନ୍ତା କରିବା, ତାହେଲେ ସେଠି ବହୁତ ଗୁଡ଼ାଏ ସୁବିଧା ସୁଯୋଗ ପହଞ୍ଚେଇବାଟା ସମ୍ଭବ ନୁହଁ। ତେଣୁ ସେଠି ଯେଉଁ ବାସିନ୍ଦାମାନଙ୍କୁ ଭେଟିବା ପରେ ନିଶ୍ଚୟ ତାଙ୍କ ଭିତରେ ମଧ୍ୟ ଗୋଟେ କିଛି ଆଶା ସଞ୍ଚାର ହେବାର ଅନୁଭବ କଲୁ। ସେମାନଙ୍କୁ ଗୋଟେ ଆମର ରିକ୍ୱେଷ୍ଟ ରହିଥିଲା ଯେ ଆମେ ଯେଉଁ ରଣସପୁର କିମ୍ବା ବିସିଂପୁର ଯେଉଁଟା ମୂଳ ଭୂଭାଗ ରହିଛି, ସେଠି ସେମାନଙ୍କୁ ଆମେ କ୍ଲଷ୍ଟର ବେସ୍ର ହାଉସିଂ ଦେଇଦେଲେ ସେମାନଙ୍କର ଯେଉଁ ଆଗାମୀ ଦିନର ପିଲାଙ୍କର ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଇଲେକ୍ଟ୍ରିସିଟି କୁହନ୍ତୁ, ସବୁକିଛି ବ୍ୟବସ୍ଥା ସୁବିଧାରେ ହେଇପାରିବ। କେବଳ ସେମାନେ ଯେ ସେମାନଙ୍କର ଯେଉଁ ଲାଇଭଲିହୁଡ଼କୁ ଆଖି ଆଗରେ ରଖିକି ସେଇଠି ସେମାନେ ଚାଷବାସ କରିକି ରହୁଛନ୍ତି, ସେଇ ଆଳରେ ହିଁ ସେମାନେ କେବଳ ଗୋଟେ ଆତ୍ମୀୟତା, ଯେହେତୁ ବର୍ଷ ବର୍ଷ ଧରି ସେଠି ରହି ଆସିଛନ୍ତି, ଗୋଟେ ଆତ୍ମୀୟତା ତାଙ୍କ ଭିତରେ ରହିଛି, ଆଉ ସେଇ ଯେଉଁ ପରିବେଶ ଭିତରେ ବଞ୍ଚିବାର ସେମାନଙ୍କର ଗୋଟେ ଲଗାବ, ଯେଉଁଟାକି ସେମାନଙ୍କୁ ବାଧ୍ୟ କରୁଛି ସେଠି ସେ ମାଟି ଛାଡ଼ିବା ପାଇଁ। କିନ୍ତୁ ସେମାନଙ୍କୁ ଆମେ ଯେହେତୁ କନଭିନ୍ସ ବି କଲୁ ଆଉ ଯେ ସେମାନେ ଏଇଠିକି ଯଦି ଆସିଯିବେ ଏ ପ୍ରକାର ସୁବିଧା ସୁଯୋଗ ମିଳିବ, ଆଉ ତା ସହିତ ସେମାନେ ଯେତେବେଳେ ଚାଷ କରିବାର ଅଛି ଏଠିକି ଆସିକି ଚାଷ କରନ୍ତୁ, କିଛି ଆପତ୍ତି ନାହିଁ, କିମ୍ବା କୌଣସି ସେମାନଙ୍କର ଏଇ ଜମି ଆଉ କେହି ଅକ୍ତିଆର କରିନେବ ବୋଲି ବି ସେମାନଙ୍କ ମନରେ ଗୋଟେ ଧାରଣା ରହିଛି, କିନ୍ତୁ ସେ ପ୍ରକାର ବି କିଛି ହେବନି, ଏଇଟା ଆମେ ସେମାନଙ୍କୁ ଆଶାବାଦୀ କରେଇଥିଲୁ। ତ ଅନୁମାନ କଲି ଯେ ସେମାନେ ପ୍ରାୟତଃ 70% କନଭିନ୍ସ ଅଛନ୍ତି। ତ ଦେଖିବା ଆଉ ଗୋଟେ ଦୁଇଟା ଆଟେମ୍ପ୍ଟ ପରେ ସେମାନେ ହୁଏତ ଆମର ସରକାରଙ୍କର ଚିନ୍ତାଧାରା ସହିତ ସେମାନେ ଖାପ ଖୁଆଇଦେବେ, ଯାହାଫଳରେ କି ଏଇ ଯେଉଁ ଆଧୁନିକ ସମାଜର ଯେଉଁ ବ୍ୟବସ୍ଥାକୁ ସେମାନେ ଯେମିତି ଆଡ଼ପ୍ଟ କରିପାରିବେ ଆଉ ତା'ର ସୁବିଧା ସୁଯୋଗ ନେଇପାରିବେ।
ତାପରେ ଆମେ ଦେଖୁଛୁ ସାର୍, ଆପଣ ଯେହେତୁ ବୋରିଗୁମା ବିଡିଓ ଜଏନ୍ କରିସାରିଲା ପରେ ଗୋଟେ ଆସ ଖୋଜିବା ବାଲା ନିଆରା କାର୍ଯ୍ୟକ୍ରମ ଗୋଟେ ହାତକୁ ନେଇଛନ୍ତି, ଏହା କେମିତି ଦେଖୁଛନ୍ତି ସାର୍, ଆକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସରକାରଙ୍କର ସୁବିଧା ସୁଯୋଗ କିଭଳି ସିଧାସଳଖ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏଇ ଚିନ୍ତାଧାରା ନେଇକି ଗୋଟେ ଆମେ ଅଭିନବ ପ୍ରୟାସ କରିଛୁ, ଯେଉଁଟାକି ଆସ ଖୋଜିବା ନାଁରେ ଜଣାଶୁଣା, ଯେଉଁଥିରେ କି ଆମର ଯୋଗ୍ୟ ହିତାଧିକାରୀ ସେ କୁହନ୍ତୁ, ପେନ୍ସନ୍ କ୍ଷେତ୍ରରେ କୁହନ୍ତୁ, ରାସନ କାର୍ଡ଼ କ୍ଷେତ୍ରରେ, ଆବାସ ଯୋଜନା କ୍ଷେତ୍ରରେ ଯେଉଁମାନେ ଆଜିର ଦିନରେ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଆମେ ଚିହ୍ନଟ କରିବା ସହିତ ସେମାନଙ୍କର ଅନଲାଇନ୍ ପ୍ରୋସେସିଂ କୁହନ୍ତୁ ଆଉ ଯାହା ବି ଡକୁମେଣ୍ଟେସନ୍ କରିକି ସେମାନଙ୍କୁ ଆମେ ଏ ବ୍ୟବସ୍ଥାରେ ସାମିଲ କରୁଛୁ। ଆଉ କହିବାକୁ ଗଲେ ଏଇ ଯେଉଁ ଗତ 5 ମାସ ଭିତରେ ଆମେ ଯଦି ଦେଖିବା, ପେନ୍ସନ୍ କ୍ଷେତ୍ରରେ ବହୁତ ଜଣଙ୍କୁ ତ ଆମେ ଚିହ୍ନଟ କରିସାରିଛୁ, କିନ୍ତୁ ତା ଭିତରୁ ସ୍କ୍ରୁଟିନି କରିକି ଆମେ 585 ଜଣଙ୍କୁ ଅଲରେଡ଼ି ପେନ୍ସନ୍ ଦେଇସାରିଲୁଣି। ସେହିଭଳି କହିବି ଯଦି ରାସନ କାର୍ଡ଼ କ୍ଷେତ୍ରରେ ମଧ୍ୟ ଆମେ 254 ପରିବାରକୁ ନୂଆ ରାସନ କାର୍ଡ଼ ଇସ୍ୟୁ କରିଛୁ, ଯେଉଁଟାକି ଇଣ୍ଡିଭିଜୁଆଲ୍ ମଧ୍ୟ 584 ଜଣଙ୍କୁ ଆମେ ସାମିଲ କରିଛୁ। ତା ସହିତ ଆବାସ ଯୋଜନାରେ ଦେଖନ୍ତୁ, ଯେଉଁମାନେ ବିଶେଷ କରିକି ବଞ୍ଚିତ ରହିଥିଲେ ବୋଲି କହିବି, ସେମାନଙ୍କୁ ଆମେ ଚିହ୍ନଟ କରିଛୁ। ଆଉ ସରକାରଙ୍କର ଏଇ ଯେଉଁ ଯୋଜନା ଆମର ରହିଥିଲା ଅନ୍ତ୍ୟୋଦୟ ଗୃହ ଯୋଜନା, ତା ଭିତରେ ଆମେ 556 ଜଣଙ୍କୁ ସାମିଲ କରେଇକି ସେମାନଙ୍କର ବର୍ତ୍ତମାନ ୱାର୍କ ଅର୍ଡ଼ର ଦିଆ ସହିତ କାମ ବି ସେମାନଙ୍କ ଘର କାମ ଚାଲିଛି। ତ ଆଶା କରୁଛି ଯେ ଆମ ଅଞ୍ଚଳଟାକୁ ଗୋଟେ ପରିପୃକ୍ତ ଅଞ୍ଚଳ କରିବା ଦିଗରେ ଏଇ ଯେଉଁ ଯୋଜନା, ଯେଉଁଟାକି ଯୋଜନା ତ ନୁହଁ, ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଇଏ ଗୋଟେ ପ୍ରୟାସ, ଯେଉଁଥିରେ କି ଆମ ସହିତ ଆମର ଅଙ୍ଗନବାଡ଼ି ଆଶା ଦିଦି କୁହନ୍ତୁ, MBK, CRP, ଆମ POs ମାନେ ଅଛନ୍ତି, ADO ମାନେ ଅଛନ୍ତି, PRI member ଅଛନ୍ତି, ଯେଉଁଟାକି ପ୍ରତି ରେଭିନ୍ୟୁ ଭିଲେଜରେ ଆମର 4-5 ଜଣ ସଭ୍ୟ ଅଛନ୍ତି, ଯେଉଁମାନେ ଆଶ ଖୋଜିବା ସାଥୀ ହିସାବରେ। ସେମାନେ ଯେହେତୁ ଅଞ୍ଚଳ ସହିତ ଭଲ ଭାବେ ପରିଚିତ ଅଛନ୍ତି, ଆଉ ସେଇଠୁ ଆମେ ଚିହ୍ନଟ କରିବାରେ ଆମକୁ ଟିକେ ସୁବିଧା ହେଉଛି, ଆଉ ସେମାନଙ୍କୁ ଆମେ ସରକାରୀ ବ୍ୟବସ୍ଥାରେ ସାମିଲ କରୁଛୁ।
ଧନ୍ୟବାଦ ସାର୍।
ବୋରିଗୁମ୍ମା ବିଡିଓ ଭାବରେ ଗତ ଏପ୍ରିଲ ମାସରେ ବିଡିଓ ଭାବରେ ସୁକାନ୍ତ ପଟ୍ଟନାୟକ ଯୋଗଦେବା ପରେ ବ୍ଲକରେ ନିଜସ୍ୱ ଉଦ୍ୟମରେ ଆଶ ଖୋଜିବା ଭଳି ଏକ ପ୍ରୟାସ କରି ବୋରିଗୁମ୍ମା ବ୍ଲକରେ ଏକ ନିଆରା କାର୍ଯ୍ୟକ୍ରମ କରି ଲୋକଙ୍କ ସମସ୍ୟା ଦୂର କରିପାରୁଛନ୍ତି। ଏନେଇ ବିଡିଓ କହିଛନ୍ତି, ଲୋକଙ୍କ ସେବା ହିଁ ତାଙ୍କର ପରମ ଧର୍ମ।